ନମସ୍କାର, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଆଜି ତ ହେଉଛି ସଣ୍ଡେ, ତ ଦେଖିବା ସଣ୍ଡେ କ'ଣ ସବୁ ସ୍ପେଶାଲ୍ ହେଉଛି ଆଉ କ'ଣ ସବୁ ହେଉଛି। ଆଜି ସ୍ପେଶାଲ୍ ତ ଆମ ଘରେ ହେଉନି ସଣ୍ଡେରେ, କାହିଁକିନା ଆଇଁଷ କେହି ଖାଉନାହାନ୍ତି, ଖାଲି ସାର୍ ବାପା ଖାଉଛନ୍ତି ଆଉ ପିଲାମାନେ ଖାଉଛନ୍ତି, ତ ଆଇଁଷ ହେଉନି। ଆଉ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ 10 ଦିନ ଛୁଟି ଅଛି ଯେ ନିଧୁମ ହୋ ହଲ୍ଲା କରୁଛନ୍ତି। ଆଉ ଦେଖିବା କ'ଣ ହେଉଛି ଆଗକୁ ଯାଇକି। ତଳ ପୂଜା ତ ଆଜି ରିଙ୍କି କରିଦେଇଛି ଆଉ ଉପରେ ପୂଜା କରିକି ଭୋଗ ଲଗେଇଛି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେବ, ସମସ୍ତ ନମସ୍କାର ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲେ ପୂଜା ତ ସରିଗଲା, ଭୋଗ ଦେଖିପାରିବେ, ଲେମ୍ବୁ ଭାତ ଲଗେଇଥିଲି।
ଦେନ ମତେ, ତୁ ଦେ, ତୁ ଯା।
ଭାତ ଖାଉଛ, ଆଉ ଗୋଟେ କାଇଁ ଖାଉଛ? ଆଜି ଗୁଞ୍ଜା ଦିଟା ଚୁଟି ନଣ୍ଡା କରିଦେଇଛନ୍ତି, ଛୋଟ ଛୋଟ କରିକି। କାଣ୍ଟେଇ ଚୁଟି କେମିତି ହେଇଯାଇଛି, ଅଣ୍ଟା ଚୁଟି ଭଳିଆ ଦେଖାଯାଉଛି।
ଅଣ୍ଡା ଦଣ୍ଡି ଭଳିଆ।
ସରିଲା ନାସ୍ତା, ଆଜି ଲେମ୍ବୁ ଭାତ।
ଗାଧେଇକି ଖାଇକି ଇଏ କରିବା ପାଇଁ ଯାଉଛି। ଆଉ କଣ କରିବ? ସକାଳେ ଏଇଠି ମୁଁ ଉଠିକି ଦିଥର ତିନିଥର ଏଠି ଗାଧେଇକି ଇଏ କରିକି ମାଟି ପାଣି ଇଏ କରିକି ଖାଇସାରିଲି। ଆଉ
ଆଉ ୟାର ସେ ଏଠି ନ ଖାଇକି ଗୋଟେ ଫୋନ୍ ଦେଖୁଛି, ଡାକିଲେ ଶୁଣୁନି। ହେଲାଣି ଜେଜେମା, କାହ୍ନା ବାବା କିଛି ସବୁ ଖାଇସାରିଲାଣି।
ମତେ କହୁଛ?
ଚାଲ ଖାଇବା। ସୁନ୍ଦର ତରକାରୀ, ଜହ୍ନି ତରକାରୀ, ଚଟଣି। ଯାଇକି ବାପା, ମମି, ସାନ ସାର୍, ସାର୍ ସମସ୍ତେ ଖାଇସାରିଲେଣି। ପିଲାମାନେ ବି ଖାଇସାରିଲେଣି। ଏବେ ଆମେ ଖାଇଦେବା।
ସେ କହୁଛି ହଁ ଖାଲି କରିବୁ, ସେ କହୁଛି ନାଇଁ ଖାଲି କରିବୁ। ଏମିତି କରିକି ପଇସା ଦେଇନାହାନ୍ତି, ସେ ଖାଲି କରୁଛନ୍ତି କଣ? ସେ ଯାଇଛନ୍ତି ଏଠି ତାଙ୍କ ବାହାରକୁ ବାଡ଼ାବାଡ଼ି କରିକି ଯିବୁ।
ସେ କମ୍ପାନୀ କିଏ ଯାଇଛନ୍ତି କଣ?
ଏ ଯା ସେ ଗଲେଣି ହେରି, ପହଞ୍ଚି ପାଖାପାଖି ହେଇଯିବେଣି।
ମୁଁ ଉପହାର ଦେଇଥିଲି ସେଇ ସ୍ତ୍ରୀ ଲୋକ ପାଖରେ ଥିଲା।
ପାଣି ଦୋକାନ ପିଇ ସବୁ ଗୁପଚୁପ ଖାଉଛନ୍ତି, ମାଲାପୁର ଗୁପଚୁପ।
ସତ ଜାଣିବା ପାଇଁ ମୁଁ ଯେତେବେଳେ ଅର୍ଜୁନଙ୍କୁ ପ୍ରଶ୍ନ କଲି, ମୁଦି କୋଉଠି ଅଛି?
ପାଣି ପିଇ ଦେବେ ଚି, ପିଇ ଦେଇକି ତାପରେ ଦେବେ ବାବା।
ମୋ ପ୍ରଶ୍ନର ଉତ୍ତର ନଥିଲା, ସେ ଚୁପ୍ ରହିଲା।
ହାଇ ଗାଇଜ, ମୋତେ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଦେଖି ଆଜି ହେଉଛି ସୋମବାର, ଆଉ ଏଠି ହେଉଛି କାଲି ତ ସଂକ୍ରାନ୍ତି, ଆଜି ବୋଗି, ଆଉ ବହୁତ ବଡ଼ ପର୍ବ ଏଠି ତେଲୁଗୁ ଦେଶରେ, ତେଲେଙ୍ଗାନାରେ। ତ ଦେଖିବା କ'ଣ ହେଉଛି। ଆଜି ପିଲାମାନଙ୍କର ସବୁ ଛୁଟି ଅଛି, ସାର୍ ବାପା ସମସ୍ତଙ୍କର ଛୁଟି, ତ ଏଇନା ସମସ୍ତେ ଅଛନ୍ତି। ତ ଯିବା ଯାଇକି ତଳ ପୂଜା ସରିଯାଇଛି, ଉପରେ ପୂଜା ଭୋଗ ଲଗେଇଛି, ଭୋଗ କାଢ଼ିଦେବା। ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍।
ମା କୁଆଡ଼େ ଯାଉଛୁ? ମା ତ ଘରେ ରହୁଛି।
Everyone, so ସମସ୍ତଙ୍କୁ ଭୋଗି ର ୱିଶେସ୍ ଜଣାଉଛି। Wish you happy Bhogi. So ଆଜି ଆନ୍ଧ୍ରାରେ ହେଉଛି ଭୋଗି, କାଲି ହେଉଛି ସଂକ୍ରାନ୍ତି, ତାପରେ କନୁମୁ। ସୋ ସକାଳୁ ସକାଳୁ କଫି ଆସିଗଲା ଡେ ହେଲା। ଇଏ ହସ ଦେଖ, ନିଅ, ଯାଅ, ତମ କାମ ତମ କର।
ଆଜି ବା ସୋମବାର।
ସେ କଥାକୁ କହୁଛି, ଅମାବାସ୍ୟାରେ କହୁଛି ଖାଇବ।
ଆଜି ଅମାବାସ୍ୟା?
ସୋମବାର କହୁଛି ଖାଇବ।
ସୋମବାର କହୁଛନ୍ତି।
ଅମାବାସ୍ୟାରେ କାଲି ସଂକ୍ରାନ୍ତି।
ଆଜି ପରା ପୂର୍ଣ୍ଣିମା ବାପା, କାଲି କେମିତି ଅମାବାସ୍ୟା ହବ?
ପୂର୍ଣ୍ଣମୀ ଆଜି, ପୂର୍ଣ୍ଣମୀ ଆଉ
ଆଜି ପୁଷ ପୂର୍ଣ୍ଣିମା।
ମକର ସଂକ୍ରାନ୍ତିରେ ଖାଆନ୍ତି ନା?
କାଲି।
ସଂକ୍ରାନ୍ତିରେ ଆମର କିଏ ଗୋଟେ ଖାଏ? ଆମ ଓଡ଼ିଆ ଲୋକ।
ମାନେ ଖାଇଲେ ଖାଇବେ, ତେଲୁଗୁ ଲୋକ ଖାଆନ୍ତି।
ହଁ, ତେଲୁଗୁ ଲୋକ ଖାଇବାରେ।
ସବୁ ଖାଇବେ ଏଠି।
ତେଲୁଗୁ ଲୋକ ସମସ୍ତେ ଖାଇବେ, ଆମର କିଏ ଖାଉଛି?
ତେଲୁଗୁ ଲୋକ ଖାଇବେ ନା।
ଆମର ମକର ସଂକ୍ରାନ୍ତି କି କାଲି।
କଣ୍ଢେଇ ମା ରହିଲା, କହିଲା ମୁଁ ଖୋଲା ଭୋଗ ଆଣିବି। ପୂଜା ତ ସରିଯାଇଛି, ଦେଖିବା ଭୋଗ ତ ପିଜୁଳି ଲାଗିଥିଲା। ଆଜ୍ଞା, ନେଇକି ପଳେଇ ଯାଉଛୁ କ'ଣ? ନେଇକି ପଳେଇ ଯାଉଛୁ କ'ଣ ଭୋଗକୁ? ଆଚ୍ଛା, ଜୟ ଜଗନ୍ନାଥ, ଜଗତ କଲ୍ୟାଣ ହେବ, ସମସ୍ତ ମନସ୍କାମନା ପୂରଣ କରତି ମୋର ଗୁହାରି। ପୂଜା ତ ସରିଲା, କଣ୍ଢେଇ ମା ତ ଭୋଗ ନେଇକି ପଳେଇଲା। ଏବେ ଯିବା। ବସିକି ଖେଚେଡ଼ି ଖାଉଛନ୍ତି ନାସ୍ତା, ବାପାଙ୍କର ଉପମା। ଟିକେ ଝିଅ ଟିକେ ତେଲ ଲଗେଇ ଦେଇଥିଲା ମମି ତାକୁ, କଳା ଲଗେଇ ନଥିଲା, ଏଇନା ଲଗେଇଦେଲେ ଶୋଇପଡ଼ିଲି। ପିଲାମାନେ ସବୁ ନାସ୍ତା କରୁଛନ୍ତି। ପିଠା ଖାଇବୁ? ହଉ।
ସାର୍ ତ ଉପମା ଆଉ ଦୋସା ଖାଉଛନ୍ତି। ସାନ ସାର୍ ଖାଇସାରିଲେଣି, ଦୋସା ଖାଉଥିଲେ, ଖାଇସାରିଲେଣି। ଚଟଣି, ତାର ଦୋସା, ଉପମା ଆଉ ଧନିଆ ଚଟଣି। ରିଙ୍କି ତାର ବସି ଖେଚେଡ଼ି ଖାଉଛି, ତାର ଖେଚେଡ଼ି ଦୋସା।
ఇవి ఏ టైం రమ్మంటారు ఎప్పుడైనా? సరే, ఓకే. నేను 20, 22, 20, 22, 23, 24, 22, 20.
ସମସ୍ତେ ଖାଇ ବସି, ବାପା ଖାଇକି ଉଠିକି ଗଲେ।
ମିକୁ ସେ ମମି ଜାଣି ପପି ଦବ ଦେଖେ।
ଖାଇକି ଗଲେ କଣ୍ଢେଇ ମା। ଆଉ ସାନ ଖାଇନି, ସାନକୁ ଡାକି ଦେଇକି ଆଇଲାଣି। ସେ ବାପାଙ୍କ ସାଙ୍ଗେ ବାହାରକୁ ଯାଇଛି ବୁଲିବାକୁ। କଣ୍ଢେଇ ମା ଆସି ଖାଉଛି ଭାତ, ଡାଲି, ଆଳୁ। ହଁ, ଏ ମାର ଫେଭରେଟ୍ ଖାଇବା ଘୁଷୁରୀ। ରାଗ ଖାଇବନି, ଭଜା ଭଜି ଖାଇବନି, ତରକାରୀ ଖାଇବନି। କଣ୍ଢେଇ ଯାଇଥିଲା ବାହାରକୁ ବୁଲିବାକୁ। ଆରେ ବେଗେ ନେ ଭାତ ନେ। ଆରେ ବେଗେ ଅଣ୍ଡା ଖାଇଦେ, ଅଣ୍ଡା। ନାନା କହୁଛି ଭାତରେ ଅଣ୍ଡା ବନା, ମାନେ ଭାତରେ ଗୋଲିଆ ଗୋଲିଆ ମିଠେଇ କରିଦେ। ହଁ।
ଅଣ୍ଡା ବନା।
ହୁଁ।
ଅଣ୍ଡା।
ତ ଖାଇସାରିଲେ ପିଲାମାନେ, ଖାଇସାରିଲେ। ଆମ ଖାଇତେ ଭାତ, ଚୋଖା, ଭଜା, ଚଟଣି, ଡାଲି। ଏଠି ତାର ଠିଆ ହୋଇଛି। ଯାଇକି ଦେଖିପାରିବେ, ଟିକେ ଝିଅ ତ ଶୋଇଛି। ଯାଇକି ଯେଉଁ ଟାଇମ୍ରେ ସେ ଶୋଉଛି ତ ଭଲ, ଯେଉଁ ଟାଇମ୍ରେ ସେ ଉଠୁଛି ତାକୁ 5 ଜଣ ଯାକ ଏତେ ହଇରାଣ କରୁଛନ୍ତି ଯେ କହିବା କଥା ନାହିଁ। ତ କେତେ ନିଦରେ ଶୋଇଛି ଦେଖିପାରିବେ। 2 ଦିନରେ ଖତମ ଆଉ।
ନ ଖାଇଲେ ସରିନଥାନ୍ତା।
ସରିଲେ ଭଲ।
ତିନି ଥର ଚାରି ଥର ଟା ଖିଆ ହେଲା।
କିଏ ଆଉ ଖାଇଲା କି? ତୁ ଖାଇଲୁ, ମମି ଖାଇଲା ତ, ବାପା ତ ଖାଇନାହାନ୍ତି।
ବାପା ଟିକେ କାଲି ଖାଇଥିଲେ।
କାଲି ଅଳ୍ପ ରାତିରେ ଟିକେ। ମୋତେ ସମସ୍ତେ ନମସ୍କାର। ଖାଇକି ଆପଣ ଦେଖିପାରିବେ, 2 ଦିନର ଫୁଲ୍ ଭିଡ଼ ଅଛି କି ଅଳ୍ପ ଅଳ୍ପ କରିଛି। ସଣ୍ଡେରେ ଅଳ୍ପ କିଛି କରିଛି ଆଉ ମଣ୍ଡେରେ ଅଳ୍ପ, ମାନେ ସଣ୍ଡେ ଆଉ 2 ଦିନର ମିଶିକି। ଯାଇକି ପିଲାମାନେ ତ ସ୍କୁଲ ଛୁଟି ଅଛି ବୋଲି ହେଲେ ତ ସବୁବେଳେ ଏନି ଟାଇମ୍ ହେଉଛନ୍ତି ଏମିତି। ତ ଟିକେ ଝିଅକୁ ବି ବହୁତ ପରିଶାନି କରୁଛନ୍ତି, ନା ତାକୁ ବସେଇ ଦେଉଛନ୍ତି କେଉଁଠି ଚେନ୍ ଚେନ୍, ନା ତାକୁ ଟିକେ ଶୁଆଇ ଦେଉଛନ୍ତି, ନା କ'ଣ କିଛି ନାହିଁ। ଏଇନା ଆସିକି ମୋ ପାଖରେ ଟିକେ ଚେନ୍ ନିଦରେ ଶୋଇଛି, ନହେଲେ ବହୁତ ହଇରାଣ କରୁଛନ୍ତି ତାକୁ ଚାରି ଜଣ ଯାକ। ତ ଏମିତି ତ ସୋମବାର ସଣ୍ଡେ 2 ଦିନ ଗଲା ଭାରି। ଆଉ ସାର୍ ତ କଫି ସକାଳୁ ବସିକି ପିଉଥିଲେ। ଦେଖିବା କ'ଣ କହିବି। ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।